ବର୍ତ୍ତମାନ ସାଇବର ଅପରାଧୀଙ୍କ ତରିକା ଦିନକୁ ଦିନ ବଦଳିବାରେ ଲାଗିଛି। ବଜାରକୁ ଅନୁଧ୍ୟାନ କରି ସେମାନେ ଏହି ତରିକା ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଏବେ ସାରା ଭାରତରେ 5G ସେବାକୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ଲୋକମାନେ ଏହି ସେବାକୁ ହାସଲ କରିବା ପାଇଁ ଆଗ୍ରହର ସହକାରେ ଅଛନ୍ତି। ଏହିପରି ଏକ ସମୟରେ ସାଇବର ଅପରାଧୀ ଲୋକଙ୍କୁ ଠକିବା ଆରମ୍ଭ କରିଦେଇଛନ୍ତି। ସେମାନେ ଆପଣଙ୍କ ମୋବାଇଲକୁ କଲ୍ କରି କୌଣସି ଏକ ଟେଲିକମ୍ କମ୍ପାନୀରୁ କହୁଛି ବୋଲି ପରିଚୟ ଦେଉଛନ୍ତି। ଏହାପରେ ସେମାନେ ଆରମ୍ଭ କରିଦେଉଛନ୍ତି ତାଙ୍କର କଳା କାରବାର। 4G ସିମ୍ରୁ 5G ପରିବର୍ତ୍ତନ କରିବା ପାଇଁ କହି ଚୂନ ଲଗାଉଛନ୍ତି ସାଇବର ଅପରାଧୀ। 5G ଲୋଭ ଦେଖାଇ ଓଟିପି ହାତେଇ ତାଙ୍କ କଳା କାରନାମା କରୁଛନ୍ତି। ସେଇ ଓଟିପି ଦେବା ପରେ କଥା ସରିଲା। ଆପଣଙ୍କ ସେହି ନମ୍ବରରେ ଯେଉଁ ସବୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଥିରୁ ସାଇବର ଅପରାଧୀମାନେ ଟଙ୍କା ଖାଲି କରିଦେବେ। ଆପଣ ଶେଷରେ ମୁଣ୍ଡ ପିଟିବା ଛଡ଼ା ଆଉ କିଛି ହେବ ନାହିଁ। ପରେ ଆପଣ ସାଇବର ପୋଲିସକୁ ଏହି ଖବର ଦେବେ, ଏହାର ଅନୁସନ୍ଧାନ ହେବ। ହେଲେ ଟଙ୍କା ମିଳିବ କି ନାହିଁ ତାହା କହିହେବ ନାହିଁ। ସାଇବର ଠକଙ୍କର ଏପରି କୌଶଳ ନେଇ ବିଭିନ୍ନ ରାଜ୍ୟ ପୋଲିସ ପାଇଁ ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଇଛି। ଏହି ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାରୁ ପୂର୍ବରୁ ସଚେତନ କରିବା ପାଇଁ ପୋଲିସ ତରଫରୁ ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଯାଇଛି। ସେଥିପାଇଁ ଏପରି ଠକ ପ୍ରତି ସମସ୍ତେ ସଜାଗ ହେବାର ଆବଶ୍ୟକତା ରହିଛି। Bureau report, Megha TV.